ଆସି ଦଣ୍ଡାୟମାନ ହୋଇଗଲେ। ଏ ରାଜକୁମାରୀ ମଣିକର୍ଣ୍ଣିକା।
ସେନାପତି।
ତମରି ଅବଳା ଦୁର୍ବଳ ସହଚରୀ ବୃନ୍ଦ କଣ ଏ ନାଗେଶ୍ୱର ନାଗୁଆ ସେନାପତି ଠାରୁ ତମକୁ ସେମାନେ ରକ୍ଷା କରି ନେଇଯିବେ?
ହଁ, ରକ୍ଷା କରିନେଇଛି।
ନାଇସ୍! ଯଦି ତମେ ତାହା ଭାବୁଥାଅ, ମୁଁ ତ କହିବି ତମେ ଗୋଟାଏ ଶୁଦ୍ଧ ବୋକିଟାଏ।
ବୋକି? ସେନାପତି।
ବାସ୍।
ତମେ କୁଆଡ଼େ ଭୁଲି ଯାଉଛ? ଏଇ ନାରୀ ପାଇଁ କେତେ ଯେ ଇତିହାସ ରଚନା ହେଇଛି।
ଓ।
ତମେ କୁଆଡ଼େ ଭୁଲି ଯାଉଛ?
ହଁ।
ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ।
ମୁଁ ଜାଣି ଶୁଣ ରାଜକୁମାରୀ ମଣିକର୍ଣ୍ଣିକା, ନାଗେଶ୍ୱର ନାଗୁଆ ସେନାପତି ତାହା ବେଶ ଭଲ ଭାବରେ ଜାଣିଛେ। ଗୋଟାଏ ସାମାନ୍ୟ ମାଇକିନିଆ ଶାଳୀଟା ଆଜି ମତେ ପୁରାଣର ଗନ୍ତାଘର ଖୋଲିଦେଲା। ହେଲେ ନାଗେଶ୍ୱର ନାଗୁଆ ସେନାପତି ମଧ୍ୟ ସେଇ ପୁରାଣର କିଛି ପୃଷ୍ଠା ଓଲଟାଇ ଦବ। କୋଉଠୁ ଆରମ୍ଭ କରିବି? ସତ୍ୟ, ତ୍ରେତୟା ନା ଦ୍ୱାପର? ତଥାପି ନାଗେଶ୍ୱର ନାଗୁଆ ସେନାପତିକୁ କିଛିଟା କହିବାକୁ ହବ। ତ୍ରେତୟା ଯୁଗରେ ସୀତା ହରଣ, ରାବଣର ମରଣ।
ରାବଣର ମରଣ।
ଆଉ ଦ୍ୱାପର ଯୁଗରେ କେବଳ ଯାଜ୍ଞସେନୀଙ୍କ ପାଇଁ ସକୁରୁବଂଶ ମରୀଚିକାରେ ପାଲଟି ଯାଇଥିଲା।
ଆଉ ତୋର ମଧ୍ୟ ନିଶ୍ଚୟ ସେମିତି ହବ।
ଆଉ ଆଜି ଏଇଠି ଏ ନାଗେଶ୍ୱର ନାଗୁଆ ସେନାପତି ରାଜକୁମାରୀ ମଣିକର୍ଣ୍ଣିକାକୁ ବଳାତ୍କାର କରିବ, ବଳାତ୍କାର।
ନାଇଁ, ନାଇଁ, ନାଇଁ।
ମୁଁ ବି ଦେଖିବି କୋଉ ବୀର ପୁରୁଷ ଆସି ମୋଠୁ ତମକୁ ରକ୍ଷା କରି ନେଇଯିବ। ଆବେ କାଲୋ ସାଲୋ, ଅବେ ତମେ ମାନେ ବେଶ ଭଲ ଭାବରେ ଜାଣିଛ।
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବି ନାହିଁ।
ହଁ ଗୁରୁ।
ହେଲେ କଣ କରିବି? ରାଜକୁମାରୀ ମଣିକର୍ଣ୍ଣିକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି।
ହଁ ଗୁରୁ।
ଯେମିତି ହଉନା କାହିଁକି ରାଜକୁମାରୀ ମଣିକର୍ଣ୍ଣିକାଟା ବୁଝିବା ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ, ଆସୁଛି।
ଗୁରୁ।
ଆସୁଛି ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।
ଜିନ୍ତା ତା ଚିତା ଚିତା ଜିନ୍ତା ତା ତା ଜିନ୍ତା ତା ଚିତା ଚିତା ଜିନ୍ତା ତା ତା। ହଇ ଗୋ।
ହଁ।
ଇଏ ବୁଆ ହଁ କରୁଛି ଯେ ଶୁନ ତ ଗୋ।
କୁହ ତ।
କଇମି କେ?
କହୁନ।
ଆମର ଗୁରୁ କା ବେଲେ ଯେ ନାଇଁ ବୁଝି ପାରି।
ନାଇଁ ନାଇଁ, ଆମେ କିଛି ବି ବୁଝିପାରିଲୁନି।
ଇଏ ବୁଆ, ଆମର ଗୁରୁ କା ବେଲେ ଯେ ନାଇଁ ବୁଝି ପାରି କେନୁ? ଏ ମୂର୍ଖ ଲୋକ ଠିକ କହିଛୁ ନା ଯେ ଆମର ଗୁରୁ କା ତଙ୍ଗ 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 ପଲକା।
କି ଜାଣି।
ଛାଡ଼ ହୋ।
ଧର ହୋ।
ଧର୍ମୀ ହୋ।
କର ହୋ।
କଣ୍ଟ୍ରୋଲ ହୋ। ଯେ ଶୁନ ତ ଗୋ।
କୁହ ତ।
ବୁଆ ତା କିନ୍ତିର ଗୁଲାପ ଫୁଲ ବୁଆ କି ତୁଇ ଦେଇଛୁ ରେ ଏ ଛଟପଟୁ ବୁଆ ଗୋ।
ସେ କାଇଁ ଦେବ ମ?
କିଏ ସେ ଦେବା ବୁଆ?
ବୁଲା କୁକୁର।
ମୁଁ 200 ଟଙ୍କା ଦେଇ କିଣିଛି।
ସତେ କେ? ଯେ ଶୁନ ତ ଗୋ।
କୁହ ତ।
ଏ ତମର ଫୋନ ନମ୍ବର ଟିକେ ଦେବା କେ ଗୋ?
ନାଇଁ ନାଇଁ।
ମୁଇଁ ତ ନି ସେ ବୁଆ। ଫୋନ ନମ୍ବର ମାଗଲେ ବି ଦେଖୁଛ।
ଛି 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 ଛି। ଏଇ, ଲଜ୍ଜା ଲାଗୁନି?
ଏ କା ହେଲା ଯେ?
ଝିଅ ପିଲାମାନେ କେବେ ପାଡ଼ିବା ଶୁଣିଛ?
ହଁ, ନାଇଁ ବୁଆ, ସେ ମନ ନେଇ ନା। ଦାଦା।
ପାଡ଼ି ଦଉଛେ। ଏ, ଆମେ ପାଡ଼ିନୁ ମ, ସେ ଢମାନକା ପାଡ଼ିଛି।
ଏ ଟଙ୍ଗିଆ ନାକି, ମୋରଟା ନେବ କେ ଗୋ?
କାଣା ଢମାନକା?
ଗୁଡ଼ା ଖୁର ଗୋ ଢମା ନାକି।
ଚାଟି ଦିଅ, ଚାଟି ଦିଅ, ଚାଟି ଦିଅ।
ହଁ, ଚାଟି ଦେବି ବୁଆ ଗୋ, ପାଟି ଦେବି ବୋଲଛେ ମୁଇଁ।
ହୁଁ।
ତମେ ଟିକେ ସେଇଠି ବୁଆ, ତମକେ ନି ପାରି ହେ। ହେ ଗୋ, ଏ ଧନ, ତମକେ କରିଛେ ମନ, ଦେବ କେ ମତେ ପିଡ଼ିଆ ପାନ?
ହଁ। କାଁ ହେଲା ଗୋ? ନାଇଁ। ନାଇଁ ନାଇଁ।
ନେଇ ଦିଅ।
ହଏ।
ଏ ମୋର ସଡୁ କେ ଦେବ କେ? ସଡୁ ବି ତ ଇନକେ ନେଇ ନାଗା। ହେ ତ ଧୁରେ ଅଛନେ। ଇଟା ଗୋଟେ କାଁଟା କୁଡ଼କୁଡ଼ି ହେଇଛେ ଦେଖୁଛ? ଦେଖ ଦେଖାନୁ ପଛାଡେ ହଉଛି ଆରୁ କତ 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 ହେଲା ଯା। କେନ୍ତା କରି ଗୁଟେ ପଟାସି ବୋଲଛେ ଯେ ଡିଷ୍ଟର୍ବ କରୁଛେ। ହେଲା ଯା।
I love you.
ହେ ଗୋ, ଯେ ଶୁନ ତ ଗୋ, କଇମି କେ?
ହଁ। କହ ଗୋ। ହଁ।
ଇ ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଦିଲ ଗର୍ଜି ଯିବା।
ସତେ କାଁ?
ଇ ଧୋବ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଛାତି ଫାଟି ଯିବା। ଇଟା କାଟା କୁଡ଼କୁଡ଼ି ଆସିଲୁ ନା? ଦେଖ, ଫାଟି ଯିବା ବେଲେ ଆର ଖଣେ ଭିତର କେ ସମୟ ଦେ ତାହେଲେ ଯା ଯା। ସେ ତରତରା ହେଇଯାଉଛେ ନା।
ଉଡ଼ି ବାବା।
ଉଡ଼ି ବାବା ପଁ ପଁ। ଯେ ଶୁନ ତ ଗୋ, ଏ ତମେ ହସି ଦଉଛ ନା ଗୋ?
କୁହ ତ।
ଇଏ ମା ଗୋ, ଲାଜକୁରି ଲତା ଗଜ ମୁକୁତା। ହେ ଗୋ, ଯେ ଶୁନ ତ ଗୋ।
ହଁ, କହୁନ।
I love you.
ହଁ, କା ବେଲି ଶୁନଲ କା?
I love you.
ଏ ବୁଆ ଗୋ, ମୁଇଁ ପାଗଳ ହେଇଯାଉଛି। ଏକ ଫୁଟବା ଭୁଲି ନି ପାରେ ରେ। ହେ ଗୋ, ମୋର ଏତ୍କି ଗୁରି ଚ୍ୟାନେଲ ନି ଅଛେ କେ?
ହଁ।
ଦେଖି ଦୁନିଆ ଅଲ୍ ନି ଅଛେ କେ? କାକା ବୋଲି ନା ଧରବି ବୁଆ, ସବୁ ମୋରଟା ନା ଆଜ୍ଞା। ମାନେ ଇଏ ଆମର ଯମୁନା ବାହାଲ ନାଟକ ଯେତ୍କି ୟୁଟ୍ୟୁବ ଚ୍ୟାନେଲ ନେ ନି ଦେଖୁଛ କେ, ସେ ଚ୍ୟାନେଲ ମାନକେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ ଗୁଟା ବଢେଇ ଦବ।
ହୁଁ।
ଏ ବାବୁ, ଏବେ ବଢେଇ ଦଉଛ ନା ଦେଖୁଛ? ଆମର ଇ ଯମୁନା ବାହାଲ ନାଟକଟା ଗଦଗଦି ଆସବା ନା। ହେ ଗୋ, ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ପାଗଳ।
ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ରେ? କିଏ ଘିନି ଦେଲା ମା? କିଏ ଘିନି ଦେଲା ବୁଆ?
Oh no! Oh no!
ବୁଆ ଏବେ ଫାଟି ଯାଇଥିଲେ ନା ବାପା।
କେଁ ବେଲୁ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଦେଲା ରେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ ହେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ଓଟିଂ ତି କଲତେ କା ସାଙ୍ଗେ ପାଲା ରେ, କା ସାଙ୍ଗେ ପାଲା ରେ, କା ସାଙ୍ଗେ ନିଲା ରେ, କା ସାଙ୍ଗେ ପାଲା ରେ, କା ସାଙ୍ଗେ ନିଲା ରେ। ଭୁସ୍କି କେ ଖଡ଼ଖଡ଼ି କରି ତୁଇ ଧରି ପଲା ରେ ହେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ ହେ।
କା ବେଲୁ ରେ ଢୋଲ ଢୋଲ?
ତୋର ବୁଆ ଘିନି ଦେଲା।
ଚୁପ! ତୋର ବୁଆ ଘିନି ଦେଲା ବୋଲସି। ତୋର ବୁଆ আর মোর ବୁଆ ତ ଗୁଟେ ନାରେ ଭକୁଆ।
ନାଇଁ ସେ।
କେନ୍ତା କରି?
ତୁଇ ସାଲିଟା।
Oh no! Oh no!
ଆଚ୍ଛା, ମୁଇଁ ସାନଲିଟା ହୋ, ତୁଇ ବଡ଼ଲିଟା। ମା ଶୁନି ଦୁଇଟା ନେ ଗୋ ବଡ ମା। ଆମ ବୁଆ କରକରା ତ ଗୁଟେ ନାରେ ଭକୁଆ।
ମେସି ମା କେ ମଉସା ବାପ। ସେ ପିଲା ପୁରା କାପ କାପ।
ତୁଇ ଦାଦା ଭୁଇକେ ଥାପ।
କାନଗୁଆ ଖା।
ନାଇଁ, ନାଇଁ, ତୁଇ ବୁଝା ନା, ତୁଇ ବୁଝା ନା ହୋ। ଅସଲ ବେଲକେ ଡିଷ୍ଟର୍ବ କରସି ଆଡ଼େ।
ହଏ ଗୋ।
ଦାଦା।
ଆମ କଥା ବୁଝିବ ନା ନାଇଁ?
କଣ ବୁଝିବୁ କି?
କଣ ବୁଝିବ? କେବେ ବୁଝିଛ ନା କେବେ ବୁଝିବ?
ଦରକାର ନାହିଁ।
ଦରକାର ନାହିଁ?
ହଁ।
କେବେ ତ ତମକୁ ଦରକାର ପଡିବ।
ନାଇଁ।
ପସ୍ତାଇବ ଭାଇ।
ହଁ।
ତାହେଲେ ଏମାନଙ୍କୁ ଭଲ ବୋଲୁଛି।
ବୁଝା।
ଠିକ ଅଛି। ହଏ ଗୋ।
ହଁ।
मिले हो तुम हमको बड़ी नसीबों से, चुराया है मेरे किस्मत को लकीरों से।
It is my control yourself is Berguda is Dharmagarh ପେଣ୍ଟିଟି ପ ପ ଖ। ଏଟା ଗୋଟେ କିଏ ଚାପି ଦେଇଛେ ମକେ ପଚାରେ। କିଏ ଚାପିଛେ କହ ଏଇ ଗାଁ ଲୋକ। ଏକ, ଏକ, କିଏ ବାଗୋ? ଏକ, ଏକ।
Oh no! Oh no! Oh no! Oh no!
हे प्रभु, हे जगन्नाथ, ये क्या हुआ? इसका पेट खुसल गया, मेरा लेंगटी भी खुसल गया।
Oh no!
ତଲକେ ଦେଖ ରେ ଭକୁଆ, ତୋର ପେଟ ଖୁସଲି ଗଲା ନା।
Oh no!
କଲୁ ନା ଭୋକଡ଼, ଦେଖନୁ ଆଜ୍ଞା ମାନେ, ତମର ଗାଁ କେ 12 ବଜେ ଆସଲା। ହେ ଜେଡ଼କି ବଡ଼ ବନ୍ଦି ଅଛେ କେ, ବନ୍ଦ କି କେଟା ଯେ ବୁଆ ହୁନାର ପରା ଦିଶଛେ। ହେତିକେ ଗାଧି ଗଲା, ତାର ପେଣ୍ଟ କେ କାଚଲା ହୁଡ଼ା ନେ ଶୁକେଇ ଦିଛେ। ଆମ ବୁଆ କରକରାଟାକେ ପିନ୍ଧି କରି ପଲେଇଛେ।
ହାୟ ତୋର ସୁନ୍ଦରୀ ସେହେରି, ହାୟ ତୋର ବଡ଼େ ସିହାରି, ଲାଇନ ମାରୁଛେ ମତେ ତରେ। ହେ ସତେ ହେଲାନ ମୋହ ଦିବାନୀ, ହେ ସତେ ହେଲାନ ମୋହ ଦିବାନୀ। ଦିଲ ମାଗୁଛେ, ଦିଲ ମାଗୁଛେ ଘଡ଼ି କେ ଘଡ଼ି, ହାୟ ରେ ବୋଲି ପିରାନୀ। ଉଡ଼ି ବାପା। ହାୟ ତୋର ସୁନ୍ଦରୀ ସେହେରି, ବଡ଼େ ସିହାରି, ଲାଇନ ମାରୁଛେ ମତେ ତରେ। ହାୟ ତୋର ସୁନ୍ଦରୀ ସେହେରି, ବଡ଼େ ସିହାରି, କେତେ ଫେସନ କରୁଛେ ତରେ। ସତେ ହେଲାନ ମୋହ ଦିବାନୀ, ସତେ ହେଲାନ ମୋହ ଦିବାନୀ। ଦିଲ ମାଗୁଛେ, ଦିଲ ମାଗୁଛେ ଘଡ଼ି କେ ଘଡ଼ି, ହାୟ ରେ ଲିପି ରାନୀ। ପ୍ୟାର ମାଗୁଛେ ତ ସବୁବେଲେ, ହାୟ ରେ ଲିପି ରାନୀ। ହାୟ ତୋର ସୁନ୍ଦରୀ ସେହେରି, ବଡ଼େ ସିହାରି, ଲାଇନ ମାରୁଛେ ମତେ ତରେ। ହାୟ ତୋର ସୁନ୍ଦରୀ ସେହେରି, ମୋର ମୋହିନୀ, କେତେ ଫେସନ କରୁଛେ
ରଖିଲୋ, ଯାହା ହେଇଛି ଭଲ ହେଇଛି।
କଣ କହିଲ? ଭଲ ହେଇଛି?
ହଁ, ଭଲ ହେଇଛି।
କିଛି ଭଲ ହେଇନି।
ବାଜି ବାଜିବ।
ନଗର ବାଜିବ।
ବଜେଇବ ଦେଖିବା।
ଗୁରୁ, କୋଉଠି ଅଛ ଗୁରୁ? ଶୀଘ୍ର ଆସନ୍ତୁ।
ଆସନ୍ତୁ ଗୁରୁ।
ଇଏ ବୁଆ, ଜଲ୍ଦି ଆସ ବୁଆ। ନେଇ ଦିଶୁବ।
ଗୁରୁ।
ଗୁରୁ।
କଣ ହେଲା ବେ?
ଗୁରୁ।
କଣ ହେଲା?
ଗୁରୁ, ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ଓ, ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇଗଲା?
ହଁ ଗୁରୁ।
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ।
ହଁ ଗୁରୁ।
ସେ କାଇଦା ତ ନାଗେଶ୍ୱର ନାଗୁଆ ସେନାପତିକୁ ବେଶ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ।
ଗୁରୁ।
ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁହେଁ ଜଗି ରହ, ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତେ। ତେବେ ଡେରି କାହିଁକି? ଯାଅ ଭାଇ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ମୋ ଉତ୍ତର ଯାହା ଥିଲା ଆଜି ମଧ୍ୟ ସେଇଆ ଅଛି।
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯେଉଁ ଗର୍ବ ଅନୁଭବ କରୁଛ, ତମର ଏ ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ଯଦି ଏ ନାଗେଶ୍ୱର ନାଗୁଆ ସେନାପତି ମାଟିରେ ମିଶେଇ ଯଦି ଧୂଳିସାତ ନ କରିଦେଇଛି, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ।
ଆଉ ତୁ ଯୋଉ ନିଜକୁ ବଳିଆନ ଭାବି ଗର୍ବ କରୁଛୁ, ତତେ ମଧ୍ୟ ସେଇ ଲକ୍ଷ୍ମୀନାରାୟଣ ନିଶ୍ଚୟ ତୋ ଗର୍ବକୁ ଭାଙ୍ଗି ଦେବେ।
ହେ ରାଜକୁମାରୀ ମଣିକର୍ଣ୍ଣିକା, ତୁ ଏ ଯାଏଁ ବି ନାଗେଶ୍ୱର ନାଗୁଆ ସେନାପତିର ବଳ ଶକ୍ତିଟାକୁ ଏ ଯାଏଁ ଚିହ୍ନି ପାରୁନି। ତୋ ବାପା ରାଜା ସତ୍ୟବ୍ରତ, ତୋ ବାପା ରାଜା ସତ୍ୟବ୍ରତଟା ମୁଁ ଯଦି ଚାହିଁବି ତାହେଲେ ସେ ବଞ୍ଚିଯିବ, ଆଉ ମୁଁ ଯଦି ଚାହିଁବି ତାହେଲେ ସେ ମରିଯିବ।
ରଖିବ ଯଦି ସେ ମାରିବ କି? ତୁ ଯଦି ମାରିବାର ଥିଲେ ଏ ଯାଏ ମାରି ସାରିଥାନ୍ତୁ।
ବାସ୍, ମୁଁ ବି ଦେଖିବି ତୋର ସେ କୋଉ ଭଗବାନ ରଖିବ। ଆରେ ଆଜି ନାଗେଶ୍ୱର ନାଗୁଆ ସେନାପତିଟା ରାଜକୁମାରୀ ମଣିକର୍ଣ୍ଣିକାକୁ ଏମିତି ଖେଲମେଲ କରି ଚୋବାଇ ଖାଇଦବ ଯେ ସେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
ନିଶ୍ଚୟ ରକ୍ଷା କରିବେ। ନାହିଁ।
ଆସ ଆସ ରାଜକୁମାରୀ ମଣିକର୍ଣ୍ଣିକା, ଆବେ
ନଚେତ୍ ତୋର ଗଣ୍ଡି ମୁଣ୍ଡକୁ ସିଧା ଲଗା କରିଦେବି। ଏକ ରହିଯା କହୁଛି।
ଭାଇ ଶଳା।
ରହିଯା କହୁଛି ଭାଇ।
ଯୋଉଟା ପୁଣି ଯେବେ ଶଳା ପଛ ପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲ। ଆରେ ତୁ କେବେ ଆ?
ମରିଯା ପାଇଁ ମୁଁ ଯେହେତୁ ମନା କରୁନି, ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ି ଯା।
ଭାଇ ଶଳା, ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ ଦୁଧ। ସେ ପୁଣି ନାକି ସେ ନାଗୁଆ ସେନାପତି ସହିତ ଟକ୍କର ଦେବାକୁ ଚାଲି ଆସିଛେ। ଟକ୍କର?
ଟକ୍କର ନୁହେଁ, ମୁଁ ତତେ ଚେତାବନୀ କରି କହିଦଉଛି, ଏ ଜାଗା ଛାଡ଼ି ଯା, ନଚେତ୍ କଥାଟା ଗୁରୁତରରୁ ଆହୁରି ଗୁରୁତର ମଧ୍ୟ ହେଇଯାଇପାରେ। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ି ଯା, ନଚେତ୍ ଭୟଙ୍କର ହେଇଯାଇପାରେ।
ଏ ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଅଜଗର ସାପ। ଆଉ ଏ ଅଜଗର ସାପ ସେ ଶରୀର ଭିତରେ ପ୍ରବାହିତ ହେଇଯାଏ।
ପ୍ରବାହିତ ହେଇଯାଏ।
ତାହେଲେ ତୁ ଛଟପଟ ଛଟପଟ ହେଇ ମରିଯିବୁ ବେ ଶଳା ହାରାମଜାଦା। ଆବେ ଛଟପଟ ଛଟପଟ ହେଇ ମରିଯିବୁ।
ମରିବ, କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ମରିବ ବେ, ସମସ୍ତେ ମରିବ।
ସାମାନ୍ୟ ଗୋଟାଏ ମେଞ୍ଚୁଡ଼ା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲା।
ମରିବ, ସମସ୍ତେ ମରିବ। ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହବ ବେ, ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହବ। କାହାରିକୁ ଛାଡ଼ିବିନି, ସମସ୍ତେ ମରିବ ବେ। ତୁ କୁଆଡ଼େ ରେ? ହଁ, ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ବସି ଆସିଲେ କଣ ହେଇଛି? କଣ ହେଇଛି କିରେ? ଆରେ ପଚାରୁଛି କଣ ହେଇଛି?
କେଁ କାଜେ ମାରିଦେଲୁ କା? କେଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୋ ବୋପା ରହିଥିବ ଆଉ।
ଆର୍ ନନା ହଟ୍ଟା ଆରୁ। ମାରିଦେଲୁ ଯେ ଉଠବା ନି କି କେନି ଆରୁ?
ବଞ୍ଚିଛି ନା ମରିଛି?
ମୁଇଁ ଜାଣିଛି।
ଯଦି ବଞ୍ଚିଛି ତାହେଲେ ସାଥେ ନେଇଯିବୁ, ଆଉ ଯଦି ସତରେ ମରିଯାଇଛି ବାଟରେ ନଦୀ ପଡ଼ିବ, ନଦୀରେ ପୋତି ଦେଇକି ଚାଲିଯିବୁ। ଭଲ ଦେଖ ତା ଅବସ୍ଥା କଣ ହେଇଛି। ଦେଖ ଦେଖ ଭଲ ତାକୁ ଦେଖ ବେ।
Okay. Okay. Okay.
କାଁ କହୁଛୁ ରେ? ଏକ ଏକ, ତା ଅବସ୍ଥା ଭଲ ନାହିଁ, ଭଲ ଉଠନୁ ସବ ପଡ଼େ ମରିଛ, କାହିଁ ଫୋପାଡ଼ୁଛୁ ବେ?
ଦେଖ ରିଗାଡ଼ି କର ମାରିଦେବି, ଦାଁତ ଦୁଦା
ଖୁସରି ଯିବା, ମୋକେ ଟେନସନ କଲେ ମୁଇଁ ବଇଆ ପିଲା। ମାରିଦେଲା ଭାଇକେ ଆରୁ। ଏ ବୁଆ ଗୋ।
କଣ ହେଇଛି କିରେ? ବଞ୍ଚିଛି ନା ସତରେ ମରିଯାଇଛି? କଣ ହେଇଛି? କଣ ହେଇଛି କିରେ?
କେନ୍ତା କରି ମାରି ଦେଇଛି।
Oh no!
ଏ ବୁଆ ଗୋ।
ଭଲ କି ଦେଖୁନୁ, ଚେତା ଶୂନ୍ୟ ଅଛି ଯଦି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠୁନୁ, ଦେଖିବା ତା ଅବସ୍ଥା କଣ ହେଇଛି। ହଁ, ଦେଖ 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 ଦେଖିବା।
ଦେଖନୁ ହସୁଛେ, ମୁଇଁ ଜାନୁଛେ ତୁଇ ହସୁଛୁ। କିନି ତୁଇ ହସୁଛୁ।
ଏ, ତା ଅବସ୍ଥା ଭଲ ନାହିଁ, ତାକୁ ଉଠନୁ।
ଉଠବୁ କି କେନ୍ତା? ଦେଖ ରିଗାଡ଼ି କର, ଦେଖ ମାରି ପକାବି ଦେଖ।
ଏ କଣ ଚାଲିଛି ରେ?
ଦେଖ ରିଗାଡ଼ି।
ଦେଖ, ମୁଁ ଟେନସନ ନାଇଁ କରତେ।
ଉଠବୁ କି କେନ୍ତା? ନାଇଁ ଉଠୁ ତ। ଆଖୁ।
ମକେ କିଏ ଘେସରାଲା ରେ?
ଦେଖିପାରୁନୁ କି? ଦେଖିପାରୁନୁ? ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି?
ତୁଇ କିଏ ରେ? ଇଲାକା କ୍ୟା କରୁଛୁ ହୋ?
ତାର ମାନେ ତୋର ମଧ୍ୟ ଏଇ ପ୍ରଶ୍ନ କି ମୁଁ କିଏ?
ହଁ।
ଜାଣିବାକୁ ଚାହୁଁଥିଲେ ମୁଁ କିଏ?
ହଁ।
ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ?
ହଁ, ମୁଁ ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ମୁଁ ଏ ଜଙ୍ଗଲ ମଧ୍ୟରେ ଗତି କରିଥିଲି। କର୍ଣ୍ଣ ଦ୍ୱାରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା। ବିନା ଚିତ୍କାର କରୁଛି, କିଏ କହୁଛି ମତେ ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲି ତୁମେ ସମସ୍ତେ ଏଠି ତାକୁ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ଗୋଇଠା ମାରିଛି, ତତେ ଗୋଇଠା ମାରିଛି, ୟାକୁ ଗୋଇଠା ମାରିଛି। କଣ କରିବ? ନାଇଁ, ସମସ୍ତେ ମୋ ପରିଚୟ ଜାଣିଲେ କଣ କରିବେ ଯେ?
ଏଇ ପିଲାକେ ଘେସରାଇ ଦେବି।
କଣ ହେଲା? ସତରେ ଆମେ ଦେଖିବା।
ରହିଯାଅ, ରହିଯା ଭାଇ, ରହିଯାଅ। ଆଉ ଏଇ ଶଳା ମେଞ୍ଚୁଡ଼ା ଟୋକାଟାକୁ ପ୍ରମାଣ ପାରି କରିବା ପାଇଁ ସୁଯୋଗଟା ଦେଇଦେବେ, ସୁଯୋଗଟା ଦେଇଦେ।
ତା ଶୁଣ, ଭଲ ଭଲ କହୁଛି, ଏ ଜାଗା ଚାଚା ନଚେତ ଉଠା ଆସ, ଉଠା ଆସ, ଦେଖିବା ତୋର ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି, ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯାଅ, ତାହେଲେ ତୁମରି ହାତରେ ମରିଯିବ ବେ।
କଣ ପଚାରୁଛୁ? ଯଦି ନ ଯାଏ ତାହେଲେ ତା ନହେଲେ କଣ କରିବ? କଣ କରିବ?
ସାମାନ୍ୟ ଗୋଟାଏ ମେଞ୍ଚୁଡ଼ା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି। ଟକ୍କର
ଖେଦି ଦେ ତେଲେ ପାର ଆଗରାନ ପାର କରିଦେ ପୋକେ ୟା ୟା କରି ଯାଉଛେ। ଆରେ ଯା ଟୋକ ଟୋକ ବୋଲୁଛେ ଭୋକୁଆ। ଏ ଦାଦା ପଲାଲା ନା, ଏକ ଫୁଟି ଯିବା ସେ ଆ ପଲାଲା ନା ଛେରାଟା।
କଣ ଭାବୁଛ ରେ? ଗୋଟେ ସ୍ତ୍ରୀକୁ ଏମିତି ଅବସ୍ଥା ଚାଲିଛି, ମୁଁ କଣ ସତରେ ଚାଲିଯିବି? ମରିବ ବେ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି।
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ? ମୋର ମେଚାକେ ସିରସିରା କରି ଖେଇ ଦେଲା ଯେ। ଏ ପ୍ରଭୁ!
ଏଇ! କଣ କରୁଛୁ ରେ?
ଏ ବୁଆ!
ଆଚ୍ଛା, କଣ କହୁଥିଲୁ? ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବୁ ଯେ?
ତାହେଲେ
ତାହେଲେ
ତ ତୁ ମୋରି ହାତରେ ହିଁ ମରିଯିବ।
ତୁ ପୁଣି ମତେ
ଆଉ ରାଜକୁମାରୀ ମଣିକନ୍ୟକାକୁ ମୁଁ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି, 500 ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି।
ମୁଁ ତା ପୁଣି କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଗେଡ଼ା ଗୀତ, ଗେଡ଼ା ଗୀତ, ଆରେ ସଡୁ ଜଲଦି ଗୀତ ବୁଟି ଜଲଦି ଗେଡ଼ା ଗୀତ, ଗେଡ଼ା ଗୀତ, ଗେଡ଼ା ଗୀତ।
Oh no! Oh no! Oh no! Oh no!
ଧର ଲଗା ବୁଆ ଗୋ, କିନ୍ ଭିତରେ ଥିଲା ଖୁଟା ବୁଆ 28 ହାତିଆଟା। ଏ ବୁଆ ଗୋ।
ଏଇଟା ତ ବଢି ବଢି କଥା କହି ଯାଉଛ ଭାଇ।
କଣ କହିଥିଲି ମତେ ବୁଝିପାରିଲୁନି?
ନାଇଁ ନାଇଁ ନାଇଁ,
ତା ନିଶ୍ଚୟ କହିବି। ତା ଶୁଣ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଲଗା ମୁଇଁ ଅଛେ ପୋକେ ଘେସରେ ଦେସି।
ନା ତୋର ବା ଜମି ହେ ନା।
ବଡ଼ି ମା ଦେଖ, ମନେ ଭୟ କି ତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆରେ ଶୁଣ, ଧ୍ୟାନ ଦେଇକି ଶୁଣ, ମୁଁ କଣ କହୁଛି। କିଏ ସେ ନାରୀ ରମଣୀ, କା ସ୍ତ୍ରୀ କାର ଧୁଲାଣି?
ଇଟା ହଉଛନ୍ ଆମ ଦାଦା, ହେଟା ହଉଛନ୍ ଆମ ବୋଉ ନେ ଗୋ।
ନାଇଁ, ପାଗଳ ହେଇଯାଇଛୁ ନା ବୟା ହେଇଯାଇଛୁ?
ଦେଖାଯାଉଛି କେମିତି ପୁଣି ବୋଉ ବୋଲିକି ସମ୍ବୋଧନ କରୁଛୁ? ପାଗଳ ବାହାରେ, ମୁଁ ତ କିଛି ବୁଝିପାରୁନି ସତରେ। ପାଗଳ କଣ?
ଏ ବୋଉ।
ତାହେଲେ ଶୁଣ, ଧ୍ୟାନ ଦେଇକି ଶୁଣ, ମୁଁ ସବୁ କଣ କହୁଛି। ତା ଶୁଣ, କିଏ ସେ ନାରୀ ରମଣୀ, କସ୍ତୁରୀ କର ଦୁଲଣୀ। ମାରିବୁ, ମାର, ମାର।
ନା, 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 ଏ। ବୟା ହେଲୁ ନା କେ ବୋଲୁଛେ। ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନି ଜାନେ ଆକ୍ଚୁଆଲି। ଆକ୍ଚୁଆଲି ତୁଇ ଆଧା ନା ତା ପାତାଲ ଘାଟା।
ଏ, ତା କନ୍ଦନ ରଲେ କମ୍ବୁ ଅଛି ବନ ଭୂଇଁରେ, କିଏ ତୁରେ ନାରୀ ତ ଯାଉଅଛୁ କାହିଁରେ?
ବାସ୍।
ଆବେ ନାଇଁ ଶୈତାନ, ଆଜି ଏଇଠି ହେବ ତୋର ଶେଷ ସମାଧି। ମୃତ୍ୟୁ, ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ, ନିଶ୍ଚୟ ପଠେଇବି ତତେ ଯମର ଭୁବନ। ତା ଡରେ କାହିଁକି? ଆଜା, ହେଇଯାଉ ଟିକେ ଶକ୍ତିର ପରୀକ୍ଷା।
ବାସ୍, ତାହେଲେ ତୁଇ ମନେ ରଖ, ଆଜି, ଆଜି ନାଗେଶ୍ୱର ନାଗୁଆ ସେନାପତି ତୋତେ ଶେଷ କରିଦେବ ବେ।
ତାହେଲେ ଡରେ କାହିଁକି?
ଶେଷ କରିଦେବ।
କଣ ବେ? ହଁ? ଶଲେ, ପଛରେ ମାରି ଦଉଛେ ଯୋଜନା। ଯତ ମଚେକ, ଆସ, ସମ୍ମୁଖକୁ ଆସ, ଗଲା କୁଆଡ଼େ? ନାଇଁ। କାଇଁ ରେ? ପଛରେ ମାରି ଦଉଛେ ଯାଉଛୁ। ଯତ ମଚେକ, ସମ୍ମୁଖକୁ ଆ। ଆ ସମ୍ମୁଖ, ଦେଖିବା ତୋର ଶକ୍ତି କେତେ। ଆଗ ଚେକ୍। କେ ରେ? କୋଉଠି ଅଛି ବେ? କାଇଁ ରେ?
ହାଁ?
ତୁ କୋଉଠି ଥିଲୁ?
ହାଁ?
ତୁ କୋଉଠି ଥିଲୁ?
ହେ ବୁଡ୍ଡି ଗଛ ତ ଲଟକି ଥିଲି। ତୋର ଏକା ଫୁଟିଛେ କା ଦୁନିଆର ଲୋକ ଦେଖିଲେ ପଚରାନୁ।
କାଇଁ ମୁଁ ତତେ ଦେଖିପାରିଲି ଯେ?
କଳାଟା ହେଇଥିବୁ।
ସତରେ ତୁ ମତେ ମାରିବା ପାଇଁ ଲାଠି କାଢିଥିଲୁ ନା?
ଲାଠି ନାଇଁ ସେ ଗେଡ଼ା।
ସତରେ ତାର ତ ଭାରି ସାହସ ଅଛି।
ହଁ।
ଆରେ ଆଉନା, ଦେଖିବା ତୋର ଶକ୍ତି କେତେ।
ନାଇଁ ଯା।
କଣ ହେଲା?
ନାଇଁ ଯା, କା କରବୁ କି?
ତାହେଲେ ତୁ ଆସିବୁନି?
ନାଇଁ ଯା।
ତୋ ଭାଇ ପଟରେ ସେ ଆସିବ। ତୋ ଭାଇ ପଟରେ ସେ ଆସିବ।
Oh no!
କାଇଁ ରେ କଲା ଧଳା, ଆସ। ଏ, ପଛରେ ମାରି ଚାଲୁଛୁ ନା? ଆଗ ଚେକ୍, ଆଗ ଚେକ୍, ଆଜା। ଆ, ଆ। କଣ ହେଲା? ତାହେଲେ ଠିକ ଅଛି। ଏ ଦୁହିଁଙ୍କୁ କହି କିଛି କାର୍ଯ୍ୟ ହେବ ନାହିଁ। ମୁଁ ତତେ ଆହ୍ୱାନ କରୁଛି, ଯୁବରାଜ ବିଜୟ ତତେ ଯୁଦ୍ଧ ପାଇଁ ସାଦର ନିମନ୍ତ୍ରଣ କରୁଛି। ଉଠ ଅସ୍ତ୍ର, ରଣରଙ୍ଗେ ହୁଅ ଅବତୀର୍ଣ୍ଣ। ଦେଖିବା ତୋର ଶକ୍ତିଟା କେତେ।
ଭୁଲ କହିଲୁ। ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଏ ଶଳା! ଗୋଟାଏ ମେଞ୍ଚା ଟୋକା ସହିତ ଏ ନାଗେଶ୍ୱର ନାଗୁଆ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କର ତୁ?
ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଳୁ ସାଲୁ।
ଆଚ୍ଛା, ଯଦି ଚାକର।
ଆବେ କାଳୁ ସାଲୁ।
ଗୁରୁ।
କାଳୁ।
ହଁ ଗୁରୁ।
ମୋ ପାଖକୁ ଆସିଲୁ। ଯା କହୁଛେ, ଆସ। ଆବେ ଶଳା, ଗୋଟାଏ ମେଞ୍ଚା ଟୋକାକୁ ଭୟଜାତ କରି ତୁ ଏତେ ଦୂରତାକୁ ଚାଲି ଯାଉଛ କଣ?
ତୋଠୁ ମୁଁ ଏ ଆଶା ରଖିଥିଲି।
ନାଇଁ ଗୁରୁ।
ସାଲୋ, ଏ କାଳୁଟା ସିନା ଭୁଲ କଲା।
ଗୁରୁ।
ତୁ ଜମାରୁ ଭୁଲ କରିପାରିବୁନି। ଆରେ ସେ ବିଶ୍ୱାସଟା ତ ତୋ ଉପରେ ମୋର ଯଥେଷ୍ଟ ଅଛି, ହଁ? ଆରେ ଆ, ପାଖକୁ ଆ, ଆ। ଆବେ ଶଳା, ତତେ କହିଥିଲି ରାଜକୁମାରୀ ମଣିକନ୍ୟକାକୁ ବୁଝେଇବା ପାଇଁ, ହେଲେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ, ଫୁଲ ମସ୍ତି, ହଁ?
ନାଇଁ ଗୁରୁ।
ବାସ୍! ଏ ମାଛଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି।
ଗୁରୁ।
ଆବେ ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଆଉ ସେ ଯେମିତି ତଳକୁ ଓହ୍ଲେଇଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦବ।
ଏଇ ତୁମରି ହସ୍ତରେ।
ଆଚ୍ଛା, ତାହେଲେ ନେଇଯାଅ ନା।
ଆବେ, ଆବେ।
ଗୁରୁ।
ଏପଟେ ଆସିଲ। ଶଳା, ଏତେ ଦିନ ଧରି ତୁ ଏ ମଣିପୁର ରାଜ୍ୟରେ ମୋର ଅତି ବିଶ୍ୱସ୍ତ ହେଇ ରହିଛୁ, ହେଲେ ତୁ ଶଳା କିଛି କାର୍ଯ୍ୟକୁ ଆସିବୁନି ବେ। ଶଳା, ଶଳା। ଶଳା, ମନେ ରଖ, ମୋ କ୍ଷେତ୍ରରେ ଯଦି ବାଧା ଦେବାକୁ ସୃଷ୍ଟି କରିବ, ତାହେଲେ ତୋ ଶରୀରରେ ଯୋଉ କଲିଜାଟା ଅଛି, ସେ କଲିଜାଟାକୁ କାଢି ଆଣି ତୋ ହାତ ମୁଠାରେ ଥୋଇଦେବି, ଯେମିତିକି ଆଉ ଥରେ ଏପରି ଭୁଲ ନ ହୁଏ। ବାସ୍, ଯେମିତି ହଉନା ରାଜକୁମାରୀ ମଣିକନ୍ୟକା ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆଉ ରାଜକୁମାରୀ ବିନା ଏ ନାଗୁଆ ସେନାପତିଟା ବଞ୍ଚି ପାରିବ ନାହିଁ।
ହରି ଦାଦା।
ନିଶ୍ଚୟ ଗୁରୁ।
ମୁଁ ଯାଇ ବାହାରେ ଅପେକ୍ଷା କରୁଛି, ଯେମିତି ହେଲେ ବି ରାଜକୁମାରୀ ମଣିକନ୍ୟକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ।
ଆସୁଛି ବେ, ଆସୁଛି।
ଗୁରୁ।
ଆସୁଛି ଯୁବରାଜ ବିଜୟ।
ହରି ଦାଦା।
ଆସୁଛି।
ଅପେକ୍ଷା କର, ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ବିଜୟକୁ ଦେଖ। ଆରେ, ଯାଇଛ କୁଆଡ଼େ? ଗୁରୁଙ୍କ ଆଦେଶ ପାଇଛ। କଣ ଯୁଦ୍ଧ କ୍ଷେତ୍ରରୁ ଖାଲି ହାତରେ ଏମିତି ଆସିବ? ଆରେ ଆସ, ଆସ, ଦେଖିବା ତୁମମାନଙ୍କର ଶକ୍ତିଟା କେତେ। ଆରେ, କଣ କିରେ? କଣ ସତରେ ତୁ ନୃତ୍ୟ ପ୍ରତିଯୋଗିତା ଆସିଛୁ? ଏମିତି ଅଙ୍କେ ବଙ୍କେ ଯାଉଛୁ, କେତେବେଳେ ନାଚି ଯାଉଛୁ ଯେ? ତୁ ପରା ଯୁଦ୍ଧ କ୍ଷେତ୍ରରେ ଆସିଛୁ, ତା ଡରି କାହିଁକି? ଏକ ଉଠା ଅସ୍ତ୍ର, ଉଠା ଅସ୍ତ୍ର, ଦେଖିବି ତୋ ଶକ୍ତି କେତେ।
ପୁଷ୍ପରାଜ।
କୋଉ ରାଜ କହିଲୁ?
ପୁଷ୍ପରାଜ।
କଣ କରିବୁ ତାହେଲେ?
कभी पड़ेगा नहीं।
ପାଗଳ।
ପାଡ଼ିଲେ ବି ଗନ୍ଧେଗା ନି।
କଣ ରେ? ସ୍ୱର ପରିବର୍ତ୍ତନ କରି କହୁଛୁ? ସ୍ୱର ପରିବର୍ତ୍ତନ କଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଏକ ଉଠା ଅସ୍ତ୍ର, ଉଠା ଅସ୍ତ୍ର, ଦେଖିବା ତୋ ଶକ୍ତି କେତେ।
ମୁଇଁ ତ ନାଇଁ ପାରେ ଆରୁ।
କଣ ହେଲା?
ମୁଇଁ ତ ନାଇଁ ପାରେ ବୁଆ।
ତୋ ଆଗରେ ଛିଡ଼ା ହେଇଛୁ କାହିଁକି?
ଭାଇ ଶୁନା।
ତୋ ଭାଇ କାହିଁରେ?
ପଛଆଡ଼େ।
ପଛପଟେ।
ଏଇ! ଗଲୁ ନା ଭୋକଡ଼ୋ। ପଛଆଡ଼େ ଦେଖ ବେଲେ ଆଗାଡ଼େ ପୁଏଲ ଡୁଙ୍ଗୁ ପରା ଡୁଙ୍ଗୁଛେ। ବଡ଼ ଭୋକୁଆ। ଦେଖନୁ ବଡ଼ ଛେରା। କଲା କଲ ଫିର ଫିରି ଫୁକି କରଉଛେ ଆରୁ। କୁଦ, କୁଦ, କୁଦ।
ଏ, ତାହେଲେ ତୋର ଭାରି ସାହସ ଅଛି ନା? ତା ଡରି କାହିଁକି? ଉଠା ଅସ୍ତ୍ର, ଉଠା ଅସ୍ତ୍ର। ଦେଖ।
ଏ!
କଣ ହେଲା?
ତାହେଲେ ଠିକ ଅଛି।
ଠିକ ଅଛି।
ଯୁଦ୍ଧ ପାଇଁ ହେଇଯାଅ ପରସ ଦୂତ।
ବେଶ, ଉଠା ଅସ୍ତ୍ର। ଦେଖିବା ତାହେଲେ। ହାତରେ ଅସ୍ତ୍ର ନାହିଁ। ମରିବୁ ରେ।
କେଁ ତୁ ତ?
ପରସ ଦୂତ।
ତୋର ବୁଆ ତୁ ତ।
ଏ ବୁଆ ଗୋ।
ପ୍ରସ୍ତୁତ।
+2।
ହେ ଭଗବାନ। +3।
ପ୍ରସ୍ତୁତ। ଜାନଲି ନା ଗୋଜ ଘେସରା ବିନା। ଗୋଜ। ଲବଡ଼ ହିଟି ଗଲା ନା କରେ ଭୋକୁଆ। ହେ, ତାହେଲେ ଠିକ ଅଛି। ଦେଖିବା କାର କେତେ ଶକ୍ତି ଅଛି।
ଉଠା ଅସ୍ତ୍ର।
ଉଠେଇଛା।
ମରିବାଟା ସୁନିଶ୍ଚିତ। ସମ୍ଭାଳିକି ଆସିବ।
ହଁ। ହାତେ ବାଜଲା କି?
ଆମେ ବନ୍ଦାମୁ ବୁଆ।
ଆମେ ବନ୍ଦେଇ ହେମୁ ବୁଆ। ଦେଖୁଛୁ? କୁଡୁ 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 କରୁଛି। ଦାଦା।
ତୁମ ଭାଇ।
ହଁ ଦାଦା। ନାମ, ନାମ, ନାମ।
ଖାଇବା ତ ନେଇଛେ ବେଲେ ବି ଖଉଥିସି ନା।
Oh no! Oh no!
ଉଠୁ।
ଏ ବୁଆ, ଗୁଟା ଚାପଡ଼ ନା 50, ଆର୍ ଗୁଟା ଚାପଡ଼ ଖେସି ତାଲ ବୁଆ।
Oh no! Oh no!
ସେଟା ନି ହେଲେ ନି ହୋ ବୁଆ। ଏ ବୁଆ ଗୋ। କତରେ ଝୁରି। ଦାଦା। ଦାଦା।
ଆଉ କିଛି ବାକି ଅଛି କି ରେ? ଆଉ କିଛି ବାକି ଅଛି କି? ଆଉ କିଛି ବାକି ଅଛି କି ରେ? ଆଉ କିଛି?
ଦାଦା।
ତୁମ ଭାଇ।
ହଁ ଦାଦା।
ଜୁହାର କର।
ଭଲ ଆଶୀର୍ବାଦ ଗୁଟା ଦେବୁ ହେ।
ହଁ।
ଆର ଥର ମେଛା କରବା।
ଲା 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 ଲା, ମୋ ଭାଇ ଜୁହାର କରିବ ମତେ। ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଜିତେ ଦେ ପ୍ରଭୁ, ଯେତେ କଷ୍ଟ ଗୁଣ ଆଠେ ସିଧୁ ଜେନେ ବି ଯୋ ଆମ୍ବର କେ ଖାଞ୍ଜିବା ଯେ ନଇ ଯେ କଳାହାଣ୍ଡି ବର୍ଷେ ଚାପନା ବାରେ ଉଥର ଚାଳ ହୋଏ ରୋଡେ ସାରା ୱିଲି ପାଲା କିଷ୍ଟୋଲା ପାଟେ କିଷ୍ଟୋ ପାଟେ ଟିସି ଠା ଠା ଛୋଟ ଗଣେଶ ଭଗବାନ ସିଷ୍ଟୋ ଇ ବାଲା ବୋଲି ସେ ନମସ୍କାର ଟା ଫୁତୁଲ କାଲା ନମସ୍କାରମ କରି ଉତଲା ତା।
Oh no!
ଦାଦା ଜୁହାର।
ଭଲରେ ଥା।
ଏ ବାବା। ଆମ ଦାଦା କେନ ଗଲା ବୁଆ?
କଣ ହେଲା?
ଆମ ଦାଦା କେନ ଗଲା?
ଦେଖୁନ, ଭୂମିରେ ପଡ଼ିଗଲା କେମିତି।
ମୋର ଚୁନା ଦାଦା ନି।
ନମସ୍କାର ଭାଟ।
ଏ ବାବା।
Oh no!
ମୁଇଁ ତୋର ଭାଇ ଏ।
ନମସ୍କାର ଭାଟ।
ଏ ବୁଆ ଗୋ।
କଣ କିରେ?
ଏ ଦାଦା।
ଏକାଥରକେ।
ମୁଇଁ ତୋର କାଲୁ ଭାଇ ଏ।
ଆମ ନାନୀ ମାନକେ ଦେଖେ ଆନିଛ ଲକ୍ଷ୍ମୀ ପୂଜା।
ତୋର ବୁଆ କେ ଆନିଛେ, ତୋର ଭାଞ୍ଜି ମନକେ ଆନିଛେ, ଦେଖନୁ ଡୁବ ଡୁବା କର ଦେଖୁଛନ୍ ଯେ ହେଦେ।
ନମସ୍କାର ଭାଟ।
ମକେ ରିଗାନି କର।
ଏ ଆମ ଭାତ ହେଇଛେ, ଆମେ କୁକୁର ମାଂସ ଖେମୁ।
ତୋର ବୁଆ କୁକୁର ମାଂସ, କୁକୁରା ମାଂସ ରେ ପୋ।
ନମସ୍କାର ଭାଟ।
ମକେ ରିଗା କଲେ ଆଡ଼େ।
କାଁ କରୁଛୁ ରେ ବୁଟି?
ସବକେ ଚିପୁଛୁ ତୋର ବୁଆ କାଜେ ଖେ। ତେତେଲ ଖୁଟି। ବୁଆ, ଜୀବନ ନି ଯିବା ବାପା। ଏ ବୁଆ। ଏ, ତାହେଲେ।
ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି। ହଁ। ତାହେଲେ ଠିକ ଅଛି, ଦେଖିବା। ଗୁରୁ, ଟିକେ ହେଇଯାଉ। ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ଛାଡ଼ିଦେ ନା ବୁଆ, ଛାଡ଼ିଦେ ନା ବୁଆ। ଏ ଭକୁଆ, ମୁଇଁ ଡରବାର ଲୋକ କେ? ହେଁ? ମୁଇଁ କିଏ ଯେ ନି ଚିହ୍ନବାର କେ? ଆଗରେ ଦେଖିଛୁ କି ନି? ମୋର ହସ ପରିବାର ସବୁ ଏଇସନ୍। ଛଅଟା ଗାଡ଼ି କରି କରି ଏଇସନ୍ ରେ ଭକୁଆ। ଏ ପିଲାକେ ପୂଜି ଦେବି। ବେଶୀ ଟେନସନ ନି କର। ଆଜ୍ଞା, କିଏ କିଏ ଅଛନ୍ ହାତ ଟେକ ତ। ନେଲେ ମକେ ମାରିଦେବା ବୁଆ, ଦେଖ। ହେତେ, ଏ ବୁଆ, ଏ ବୁଆ, ଛାଡ଼ିଦେ ନା ବୁଆ। ମୁଇଁ ଯାଉଛେ ନା। ତୋର ସଜି ଜାଗା ନା ଖଣ୍ଡା ଫିଟି ଫିଟି ଛିଡ଼ି ଦେବୁ ନା ତୁଇ। ମକେ ଛାଡ଼ିଦେ ନା। 18 ତାରିଖ ମୋର ବିହା ଅଛେ। ଏ ଦେ ମୋର କୁଲମଣି ଭାଇ 28 ପଟ ମେଲଚା ଆନବା, ମକେ ଛାଡ଼ିଦେ ନା ବୁଆ। 1 ଫୁଟ ବାସ ବୁଝେସି ନା। ହେ, ଜେସି ନା ବୁଆ। ଡୁବା ହେବି ଆର୍ ବିହା ହେବି କା? ଏ ବୁଆ, ଛାଡ଼ିଦେ ନା ବୁଆ। ଏ ବୁଆ ଗୋ, ଛିଡ଼ି ଛିଡ଼ି ଗଲା ନା ବୁଆ ଗୋ, ହାୟ। ଏ ବୁଆ ଗୋ, ଆସ୍କା ଗା ବାପ।
ଏବେ ମାର ଲାଗୁଥିଲେ, କେନେ ଗଲେ ବୁଟି ମନେ? ଭାଇ, ଏ ବୁଟି ଭାଇ, ଜନମ ବୁଟି, ତୁ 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 ତାରା, ଖାଇଆରେ ଭଞ୍ଜା ଟୁରା, ନାଇଁ ଖେରେ ପଡ଼ବା ଗେଡ଼ା, ଆଲୁ ଚପ୍ ବିରି ବରା, କେନେ ଗଲୁ ଭାଇ ମତେ ଛାଡ଼ି ରେ, ତୋର ବିନା କାନ୍ଦୁଛେ କଥା ନେନେ, ତୋର ବିନା ମୁଇଁ ଖରଖରା। ତୁ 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 ତାରା,
କଣ ରେ? ସିଧାସଳଖ ଗଛ ଉପରକୁ ଚଢ଼ିଗଲି, ଏମିତି ଉପରକୁ ଚଢ଼ିଗଲୁ ଯେ? ଏ, ଓହ୍ଲା କହୁଛି, ଏ, ଓହ୍ଲା କହୁଛି। ମୋ ସୁନାଟା ପରା ରାଗରେ କହୁଛି ରେ, ଯଦି ଗଛରୁ ଓହ୍ଲେଇ ଆସିବୁ ତାହେଲେ ତୋ ଗାଲରେ ନିଶ୍ଚୟ ଚୁମାଟେ ଦେବି। କଣ କହିଲୁ? ଏ, ଓହ୍ଲା କହୁଛି, ଏ, ଓହ୍ଲା। କଣ କିରେ? ଗଛରୁ ଓହ୍ଲେଇଲା ମାତ୍ରେ ଭରପୁର ଭାବରେ ଶକ୍ତିଟା ଆସିଗଲା। କଣ କହୁଛି?
What is your name?
ହଁ?
ପେରେ ନା?
କଣ କହିଲୁ ରେ?
ତୋ ନାଁ କାଣା ରେ ଭୋକଡ଼? ଏ ଭୋକଡ଼।
କଣ ଚାଚି? ନା, ନା, କଣ ଚାଚି? ନା ଶୁଣିକି ମାରିବୁ ତ? ତାହେଲେ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଉଛି। ପାଗଳ କିରେ? ନ କହିବା ପୂର୍ବରୁ କାହିଁ କହିଯାଉଛୁ? ନା ଶୁଣିଲେ ପୁଅ ପାଦ ତଲେ ମାଡ଼ ଖସିବ। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ। ଯେ କେବେ ପରାଜୟ ହେବା ଶିଖିନି, ଆଉ ତୋ ମୃତ୍ୟୁ ତ ସୁନିଶ୍ଚିତ। ମାରିବୁ ଶଳା, ନିଶ୍ଚୟ ମାରିବୁ। ଆଜି ଏଠି ମରିବୁ ଶଳା। ଉଠ ଆସ ଶଳା, ଦେଖିବୁ ତୋ ଶକ୍ତି କେତେ। ମାରିବୁ ଶଳା, ଉଠ ଆସ।
କେବେ ଦେଲି ମୋର ଭାନକେ? କି ଭାଗି ଯୁଗ?
ଚୁପ୍।
କଣ ପାଇଁ କିରେ?
ବାଜେ ସବୁ କହୁଛି।
କଣ?
ଆଚ୍ଛା, ମୁଁ ସଲା, ମତେ ଟଙ୍କାଟେ ଦିଅ। ଟଙ୍କାଟେ ଭାତ ଦିଅ। ଆମେ କୁରକୁରି ଖାଇବି, ଦିଅ କି?
ପାଗଳ ହେଇଯାଉଛୁ କିରେ? କଣ କରୁଛୁ ତୁ, ହାଁ? କଣ କରୁଛୁ?
ଭାତ ଟଙ୍କା ଗୋଟେ ମତେ ଦିଅ। ଭାତ ଟଙ୍କା ଗୋଟେ ମତେ ଦିଅ। କୁରକୁରି ଖାବି, ଭଜା ମୁଇଁ ଖାଇବି। କୁରକୁରି ଖାବି, ଭଜା ମୁଇଁ ଖାଇବି। ଦୁକାନେ ଯାଇ କରି ଭାତ ଟଙ୍କା ଗୋଟେ ମତେ ଦିଅ। ଭାତ ଟଙ୍କା ଗୋଟେ ମତେ।
ଶ୍ୱଶୁର ଘର ଆସିଛୁ କିରେ? କେତେବେଳେ ଗୀତ ଗାଇ ଯାଉଛୁ, କେତେବେଳେ ନାଚି ଯାଉଛୁ। ତୁ ପରା ଯୁଦ୍ଧ କ୍ଷେତ୍ରକୁ ଆସିଛୁ, କଣ ଶ୍ୱଶୁର ଘର ଆସିଛୁ? ହଁ, ଶ୍ୱଶୁର ଘର ଆସିଛୁ।
ଏ!
କଣ ଇଏ?
ଶ୍ୱଶୁର ଘରରେ ପାଦ ଦଉ ଦଉ ଏକ ନମ୍ବର ବଜଉଛୁ ରେ ଲିଙ୍ଗ।
କଣ କିରେ?
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
କଣ ହେଲା?
ମୋ ଭାଇ କୁଆଡ଼େ ଗଲା?
ବର୍ତ୍ତମାନ ତାହେଲେ ତୋ ଭାଇ କଥା ମନେ ପଡୁଛି ନା? ତା ଶୁଣ, ତୋ ଭାଇ ନା ଆର ପାଖ ଯାଇଛି।
ଯୋଉ ଝଡ଼ା ଜିଥିବା ଯୋଉ।
ନାଇଁ ରେ, ସିଧାସଳଖ ଯମପୁର ଯାଇଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ସତରେ ଜାଣ ନାହିଁ। ତା ଶୁଣ, ଯେ ଯେଥରେ ସେ ପାରିକୁ ଯାଇକି ଜମାରୁ ଏ ପାଖ ଫେରିନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ମରି ଯାଇଛି, ମରି ଯାଇଛି, ତୋ ଭାଇ ମରି ଯାଇଛି।
ହଁ, ତୋ ଭାଇ ମରିଯାଇଛି।
ଏ, ଭାବପ୍ରବଣ ହେଇ ପଡୁଛେ। ତୁ ପରା ମୋ ସହିତ ଯୁଦ୍ଧ କରିବୁ, ତାହେଲେ ଅସ୍ତ୍ର ତ୍ୟାଗ କଲୁ କି?
ସିଏ କାନ୍ଦୁଛି।
କାନ୍ଦୁଛି?
କାନ୍ଦିବି ବୋଲୁଛ? ମୁଇଁ ନାଇଁ କାନ୍ଦେ। ମରୁନି ମୋର କେଁ ଯିବା? ମୁଁ ତ ଚାହୁଁଥିଲି ଏ 1.5 ଫୁଟିଆ ବୁଟି ମରୁ ବୋଲି କରି। ଯେତେ ସମ୍ପତ୍ତି ଅଛି ଗୁଟେ ଲଖେବି। ତାର କନ୍ୟାକେ ସାଲି ମୁଲକ ବି ଦୁଇଟା ପିଲା ଛୁଆ ତ କେଁ ହେଲା ବୋଲେ।
ଛି।
ସତରେ ବଡ଼ ଭାଇ ଯେତେବେଳେ ସାନ ଭାଇ ସ୍ତ୍ରୀ ଉପରେ ଲୋଭ ଦେଖୁଛୁ, ତାହେଲେ ମରିବାଟା ସୁନିଶ୍ଚିତ। ତା ଡେରି କାହିଁକି? ଉଠା ଅସ୍ତ୍ର, ତୋ ପାପର ଫଳ ଫଳି ସାରିଛି।
ଠିକ ଅଛି।
ଦେଖିବା, ଠିକ ଅଛି। ଉଠା ଅସ୍ତ୍ର, ମରିବୁ ସୁନିଶ୍ଚିତ। ତାହେଲେ ଆଜ୍ଞା, ଆଜ୍ଞା।
ତୁଇ କେନା ଗୋ ଭୁସ୍କି ପଚ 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 ବୁଲୁଛୁ ଯେ?
ଯିଏ ମୋର ରକ୍ଷା କରିଛନ୍ତି, ତାଙ୍କ ପଛରେ ରହିବି ନା କାହା ପଛରେ ରହିବି?
ଠିକ ଅଛି, ଦେଖିନେବି।
ଧମାନକା। ନାଇଁ, ତାକୁ ଛାଡ଼ି ଦିଅ।
ନାଇଁ, ତାକୁ ଛାଡ଼ିଦିଅ, ସେ ମରିଯାଉ। ଛାଡ଼ିଦିଅ।
କଣ କିରେ? ଖାଇରେ ବୋଲେ ଉଠି ପାରୁନୁ, ଅନ୍ୟର ସାହାଯ୍ୟ ଲୋଡୁଛୁ। ଏମିତିରେ କଣ ମରିବୁନି, ଆଉ କିଏ ମରିବ ରେ? କହେ, ହାତ କାଇଁ ଯୋଡୁଛୁ? ହାତ କାଇଁ ଯୋଡୁଛୁ?
ଆମେ ଘରକେ ଯିମୁ ନା।
କଣ ହେଲା?
ଆମେ ଘରକେ ଯିମୁ ନା ବୁଆ।
ଯୁଦ୍ଧର ଫଳାଫଳ ଏଯାଏ ହେଇନି, କେମିତି ଚାଲିଯିବୁ? ଏ କହ, ମୋ ପଛପଟ କାଇଁ ମାରିଲୁ?
ମୁଁ ମାରିନି।
କଣ ପାଇଁ ଆସିଥିଲୁ କହିଲୁ?
ଆମେ ତ ଲକ୍ଷ୍ମୀ ପୂଜା ଦେଖିଥିଲୁ ଆରୁ।
ସତରେ? କିଏ କହିଲା ତୋତେ?
ଆମାଇ କଲା, ଆରେ ନାତି, ଲକ୍ଷ୍ମୀ ପୂଜା ଦେଖବୁ ଆର୍ ଯିବୁ ବେଲା।
ସତରେ? ଆଉ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
କିଏ ହେଟା ତ ନାନୀ ନାଇଁ ଗୋ?
ଏ!
କିଏ ତ ନାନୀ?
ଟିକେ ଆଗରୁ ବୋଉ କହୁଥିଲୁ ନା? ଏଇନେ ପରିବର୍ତ୍ତନ ଯାଇଛି। ଏ କହ, ମୋ ପଛପଟେ କାଇଁ ମାରିଲୁ?
ମୁଁ ମାରିନି।
ତୁ ମାରିଛୁ, ମୁଁ ଦେଖିଛି।
ମୁଁ ମାରିନି।
ନା, ଦେଖିଲା ବୋଲି ଅଭିନୟ କରିଯାଇଥିଲି। ତୁ ମାରିକି ସେପଟେ ଧରି ଚାଲି ଯାଇଥିଲୁ।
ହଁ, ସିଏ ମାରିଛି, ମୁଁ ଦେଖିଛି।
ଆଉ ଏତେ ଜୋରରେ ପ୍ରହାର କଲୁ ଯେ ମୋର ସମ୍ଭାଳିବା ମୁସ୍କିଲ ହେଇଗଲା। କଣ ତତେ ସେମିତି ଛାଡ଼ିଦେବି? ଆଉ ତତେ ଶୁଦ୍ଧ ସହିତ ନିଶ୍ଚୟ ଦେବି। ନେଇକି ଯିବୁ ଶଳା।
ଭଲ କି ଦବ, ଯେମିତି ତା ପ୍ରାଣ ଚାଲିଯିବ।
ଏବେ ଘିସରା ବନାବ କି ବୁଆ?
ମାର ରେ ବେଟା, ଆବାଜ ଆସୁ। ମାରୁଛୁ ଯେ ଫୁସୁ ଫୁସୁ। ଛୋଟ ଛୁଆ ପାଡୁଛେ ବରବ ପିଚି ପିଚି।
ଏଥର ଏତେ ତ ଭଲ ମାଡ଼ ଅଛି ନା?
ଏନ୍ତା ମାଡ଼ 30 ବର୍ଷ ଖାଉଥିଲେ କେନି ହେ ମୁଇଁ।
କାହିଁକି?
ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସ୍କି ପାଡ଼।
ତମେ ତତେ ଝିଅ ମାଡ଼ କୁଆ ପାଡ଼ ନା, ତାହେଲେ ହବ, ସଲିଡ ପ୍ରହାର ହବ। ଆଉ ଏଟା ହଉଛି ବିଜୟ ପ୍ରହାର।
ଜୋରରେ ମାରିବ ତାକୁ, ଯେମିତି ତା ପ୍ରାଣ ଚାଲିଯାଉ। ଭଲ ହେଇଛି, ସତରେ ଭଲ ହେଇଛି। ସେମିତି ମାରିବ ସବୁବେଳେ। ହଁ, ସମ୍ଭାଳିକି।
କଣ ରେ? ଦେହରେ ବଳ ନଥିଲା ପରି ଦେଖାଯାଉଛି। ଏତେ ଜୋରରେ ପ୍ରହାର କେମିତି କରୁଛୁ ରେ? ତତେ ହବ, ପୁଣି ବିଜୟକୁ ପ୍ରହାର କରିବ।
ଏଇନେ ଆହୁରି ଜୋରରେ ମାରିବ। ଭଲ ହେଇଛି, ଭଲ ହେଇଛି।
ଏମିତି ମାରିବୁ ମତେ? ତତେ ହବ, ଲଗାତାର ହବ, ଆଉ ଗଣିବା ଭୁଲିଯିବୁ ବେ। କଣ ହେଲା?
ମାର, ଜୋରରେ ମାର, ମାର, ଭଲ। ଆହୁରି ଜୋରରେ, ଆହୁରି ଜୋରରେ, ଆହୁରି, ଆଉ ଥରଟେ ମାର।
କଣ କିରେ? ଆଉ ନବୁ ନା କମି ଯାଇଛି? ଆଉ ନବୁ କି? ନବୁ ସାଙ୍ଗ। କଣ ହେଲା କିରେ? ହାତ କାଇଁ ଯୋଡ଼ିଲୁ? ହାତ କାହିଁକି ଯୋଡ଼ିଲୁ?
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସତରେ?
ଧନ୍ୟବାଦ।
କଣ ପାଇଁ? କଣ ପାଇଁ ଧନ୍ୟବାଦ? ହଁ?
ମୁଁ ପାଡ଼ ପାଡ଼ିଥିବାରୁ ଧନ୍ୟବାଦ।
ଚୁପ୍! ସବୁବେଳେ ଖାଲି ବାଜେ କଥା।
ପାଗଳ କରେ। ହଁ?
ନାନୀ।
ହ୍ୟାଲୋ, ଏ ନାନୀ।
କିଏ ତୋ ନାନୀ?
କଣ କହିଲା? ତୁମକୁ ନାନୀ ବୋଲି ସମ୍ବୋଧନ କରିଛି?
ମତେ କହୁଛି ସିଏ।
ହଁ, ତାମାନେ ତୁମ ଦୁହିଁଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନାଇଁ ନାଇଁ, ସେ ମିଛ କହୁଛି।
ତୁ ପୁରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ।
ମୁଁ ବାନ୍ଧିଲି? କେବେ?
ବାନ୍ଧିଥିଲୁ କି ନାଇଁ?
ନାଇଁ।
ମୁଁ ଜାଣିଛି ତୁ କଣ ପାଇଁ ରାଗିଛୁ, ମୁଁ ଜାଣିଛି ଲୋ।
ଆଚ୍ଛା କହିଲେ, କଣ ପାଇଁ ରାଗିଛି?
15 ଟଙ୍କା ଦେଲି ବୋଲି ରାଗିଛୁ ନା?
ଛି, ବାଜେ କଥା ସବୁ କହୁଛି।
ତାମାନେ?
ଆମ ମା ଏପାରିରୁ ସେପାରିକୁ ଚାଲିଗଲେ।
ତାମାନେ?
ଏପାରିରୁ ସେପାରି କିଏ ଯାଏ?
ମା କଥା କହିଲନି, ତା ତ ମିଛ କରୁଥିବ। ଇଏ ସତରେ ସତ କହୁଥିବ।
ହେଲେ ଗଲା ବେଳେ କଣ କହିକି ଯାଇଥିଲେ ଲୋ?
କଣ କହିକି ଯାଇଥିଲେ?
ତମେ ସତରେ ଦି ଜଣଙ୍କ ଭାଇ ଭଉଣୀ ସମ୍ପର୍କ ଅଛି? ମୁଁ ମଝିରେ ପଶିଯାଇଛି। ନାଇଁ, ମୁଁ ନିଶ୍ଚୟ ଯାଚିବି।
ଲଚକ ମଣି ରିବିନି ପିତା।
ହଁ।
ତୁ ଫିତା ପରା ହେଇଗଲୁ, ମତେ ଦୁନିଆ ଆଗରେ ବନେଇ ଦେଲୁ।
କଣ?
ସାୟାର ନାଡ଼ା।
ତମେ ତାଚ୍ଛଲ୍ୟ କରୁଛ ନା? ମା ବୋଲି ଏକ ସୁନ୍ଦର ପବିତ୍ର ଶବ୍ଦକୁ ମଧ୍ୟ ଅପବିତ୍ର ଲେପା ଦେଉଛୁ। ଏକ ଚାର୍ଜ ଅଛି, ଯଦି ମୁହଁ ବୁଲେଇକି ଦେଖିଛୁ ତାହେଲେ ମୋ ଠାରୁ କେହି ଖରାପ ଲୋକ ହେବେନି। ଚାର୍ଜ କରୁଛି ଭାଇ, ଚାର୍ଜ କରୁଛି। କଣ କହୁଛି? ଲଚକ ମଣି ଜୀବନ ପିତା କେତେବେଳେ ସେଇ ପବିତ୍ର ସମ୍ପର୍କ ରାକ୍ଷୀ ବନ୍ଧନ ଭାଇ ଭଉଣୀର ଅଦ୍ଭୁତ ସମ୍ପର୍କକୁ ଆଉ ମାର ସମ୍ପର୍କ ସତରେ ପାଗଲା। ଯଦି ଆସିବ ତାହେଲେ ନିର୍ଦ୍ଧୁମ ମାଡ଼ ଖାଇବ, ଆଉ ଏ ଜାଗା ଛାଡ଼ିକି ପ୍ରାଣ ନେଇକି କେବେ ଯାଇପାରିବନି। ଚାର୍ଜ କରୁଛି, ଚାର୍ଜ କରୁଛି, ଚାର୍ଜ କରୁଛି ଭାଇ।
ଆସିବ କଣ?
କଣ?
ସେ ଆସିଗଲାଣି।
ଆସିଗଲାଣି?
ଏ ଚୋର।
କି ଭାଇ?
ଏ ପୋଡ଼ ଚୋର।
ଏ ତତେ ଯିବା ପାଇଁ କହିଛୁ ପରା, କାହିଁ ଆସୁଛୁ ରେ?
ଏ ଘୁଲି ଚୋର।
ମାଡ଼ ଖାଇବାକୁ ଭଲ ଲାଗୁଛି? ହଁ, ମାଡ଼ ଖାଇବାକୁ ଭଲ ଲାଗୁଛି?
ଏ ଶାଗୁନ ଚୋର।
କାରଣ
ଏ ହଳଦୀ ଚୋର।
କଣ କରୁଛୁ? ପାଗଳ କଣ? କଣ କରୁଛୁ?
ଏ ବେଗନ ଚୋର। What is your name?
ହଁ?
What is your name?
Bijay.
Bijay.
ହଁ, ବିଜୟ।
Myself Salu.
କଣ କରିବୁ ତାହେଲେ?
ଖୁଏଇ ଦେବି ଆଲୁ।
ପାଗଳ ହେଇଯାଇଛି କିରେ?
ହେଇଯିବୁ ଭାଲୁ।
ସତରେ?
ଯେବେ ଯଦି ବିହା ହେବୁ।
କାହାକୁ ରେ?
ଭୁସ୍କି। ଯଦି ପିଲା ଛୁଆ ହେଲା।
ତ କଣ ହବ?
କେନ୍ତା ଟାଙ୍ଗରିଟା ହବା।
ସତରେ?
କେନ୍ତା ଦାନ୍ତ ନି ଥିଆ ନା।
ଅଭିଶାପ ଦଉଛୁ ମତେ?
କେନ୍ତା ବାଲ ନି ଥିଆ ନା।
ଏତେ ବଡ଼ ଅଭିଶାପ! ଏକ ରଜ।
ତୋ ଭଳିଆ ତ ହବନି।
ଏ ରଖ ଚେକ୍, ଚୋର ମୁହଁ ପୁଣି ଫାରି ଟାଣ। ଏ ରଖ ଚେକ୍। ଏ ଏକ ରଜ କଚି। ଏକ ଏ ଚୋର, ଏକ ରଖ ଚେକ୍। ଏ ମାମୁଁ ଘରେ କି ପାଠ ପଢିଛି ତ ସମସ୍ତ ପ୍ରଶ୍ନର ସବୁ ଉତ୍ତର ଚାହିଁଛି, କିନ୍ତୁ ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ଆଗ ଚେକ୍। ପାଗଳ ଜିନିଷ କରେ। ଏ ରଖ, ଏ ଚୋର, ଏକ ରଖ ଚେକ୍। କଣ ହେଲା? କଣ ହେଲା? ରାଗିଲେ ତୁମର କଣଟା କ୍ଷତି କରିବ ଯେ? କଣ କରିବ ଭାଇ? ଆଗ ଯା, ଆ ଦେଖିବ ତାହେଲେ ଦେଖ। କଣ କିରେ? ପିନ୍ଧିଲା ବସ୍ତ୍ର କହି କଣ ଏମିତି ଫୋପାଡ଼ି ଯାଏ? ଏକ ନେଇକି ସାଙ୍ଗରେ ସାଙ୍ଗରେ ଯା।
ଆମର ପେଟ ଆମର ଇଚ୍ଛା, ତମେ ବି ଢୁଣା ପେଟ ସିଲା ତ କେନ୍ତା?
ସତରେ ଇଚ୍ଛା ସାଥେ ଚାଚୁରା ତାହେଲେ ନିର୍ଦ୍ଦୟ ମାଡ଼ ଖାଇବ। ଆଉ କଛି ଭାଇ, ଏକ ରଜା କଛି। ଏକ ଚୋର ମୁହଁ ବାଇଟଣ। ଏକ ରଖ ଏକ ଏକ। ବିଜୟର ପୁଅ କଣ କରୁଛି? ଏକ ରଖ। ଅଭିଶାପ ଦଉଛୁ ମତେ? ଅଭିଶାପ ଦଉଛୁ? ଏକ ରଖ ଏକ ରହିଯା, ଏକ ଏ ରହିଯା, ରହିଯା କଛି। କଣ ହେଲା? କଣ କରୁଛୁ ରେ? ଏକ ଏକ ଅପମାନ କରୁଛୁ ମତେ? ଏ ରଖ, ଅପମାନ ଭଲ ଲେଖି ଯାଏ। ଏକ ରହିଯା କଛି। କଣ ହେଲା? କଣ କରୁଛୁ? କଣ ହେଲା?
ଏ ମତେ ମାରିବୁ?
ମତେ ଯାହା କରିଗଲୁ ପୁଣି କଣ ହେଲା? ଏତେ ରଖଲା।